2023 ଫେବୃଆରୀରେ ହେବାକୁ ଯାଉଛି ମହିଳା ଟି-20 ବିଶ୍ୱକପ୍। ଏଥିପାଇଁ ଘୋଷଣା ହୋଇଛି ଭାରତୀୟ ଟିମ୍। 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛନ୍ତି ସିନିୟର ମହିଳା ଟିମ୍ର ଚୟନ କମିଟି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ପୁଣି ଥରେ ଭାରତୀୟ ଦଳ 2020 ବିଶ୍ୱକପ୍ ଭଳି ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟ ନେଇ ଓହ୍ଲାଇବ ଏବଂ ପ୍ରଥମ ଟାଇଟଲ ଜିତିବା ପାଇଁ ଚେଷ୍ଟା କରିବ। ଏହି ସ୍କ୍ୱାଡ୍ରେ ଅଧିକାଂଶ ସେହି ଖେଳାଳି ରହିଛନ୍ତି, ଯେଉଁମାନେ ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିଥିଲେ। ହରମନପ୍ରୀତ କୌର, ସ୍ମୃତି ମାନ୍ଧାନା, ଶେଫାଳି ବର୍ମା, ୟାସ୍ତିକା ଭାଟିଆ, ରିଚା ଘୋଷ, ଜେମିମା ରୋଡ୍ରିଗସ୍, ହରଲିନ ଦେଓଲ, ଦୀପ୍ତି ଶର୍ମା, ଦେବିକା ବୈଦ୍ୟ, ରାଧା ଯାଦବ, ରେଣୁକା ଠାକୁର, ଅଞ୍ଜଳି ସରୱାନୀ ଏବଂ ଶିଖା ପାଣ୍ଡେ ଏହି ଟି-20 ବିଶ୍ୱକପ୍ ପାଇଁ ଚୟନ ହୋଇଛନ୍ତି। 33 ବର୍ଷୀୟ ଶିଖା ପାଣ୍ଡେ ଗତ ଟି-20 ବିଶ୍ୱକପ୍ରେ ଭାରତର 1 ନମ୍ବର ବୋଲର ଭାବେ ରହିଥିଲେ। ସେତେବେଳେ ସେ 5 ମ୍ୟାଚ୍ରେ 7 ୱିକେଟ୍ ହାସଲ କରିଥିଲେ। ଏହାପରେ କରୋନା ଭାଇରସ ସଂକ୍ରମଣ ମଧ୍ୟରେ ଯେତେବେଳେ କ୍ରିକେଟକୁ ଫେରିବା ପରେ ତାଙ୍କର ପ୍ରଦର୍ଶନ ଏତେ ଭଲ ନଥିଲା। ଏହାପରେ ଅକ୍ଟୋବର 2021ରେ ଅଷ୍ଟ୍ରେଲିଆ ଗସ୍ତରେ ଟି-20 ସିରିଜ୍ ପରେ ସେ ଟିମ୍ରୁ ବାଦ୍ ପଡ଼ିଥିଲେ ଏବଂ କୌଣସି ଫର୍ମାଟ୍ରେ ସୁଯୋଗ ଦିଆଯାଇନଥିଲା। ଫେବୃଆରୀ 10ରୁ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହେଉଛି ଟି-20 ବିଶ୍ୱକପ୍। ଗତ ବିଶ୍ୱକପ୍ 2020ରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା। ଫାଇନାଲରେ ତାଙ୍କୁ ଅଷ୍ଟ୍ରେଲିଆଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏଥର ଫାଇନାଲ ଜିତିବା ପାଇଁ ଚୟନକାରୀ ଦଳ ଅନୁଭବୀ ଖେଳାଳିଙ୍କୁ ବାଛିବା ସହ ଶିଖାଙ୍କୁ ପୁଣି ଥରେ ସ୍ଥାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।